ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ୍ୟାରିୟର ଇନ୍ ଜିଏନ୍ଏମ୍ କୋର୍ସ ବିଷୟରେ ଆଲୋଚନା କରିବା। ଜିଏନ୍ଏମ୍, ଏହାର ପୁରା ନାମ ହେଉଛି ଜେନେରାଲ ନର୍ସିଂ ଆଣ୍ଡ ମିଡ଼ୱାଇଫେରୀ। ଏହା ଏକ 3.5 ବର୍ଷର କୋର୍ସ ଏବଂ ଏହି କୋର୍ସଟି କରିବା ପାଇଁ ତୁମର ଶିକ୍ଷାଗତ ଯୋଗ୍ୟତା ନିହାତି ଭାବରେ +2 ହେଇଥିବା ଦରକାର ଏବଂ ଏହାର ବୟସ ସୀମା ହେଉଛି 17 ବର୍ଷରୁ 30 ବର୍ଷ, ମାନେ ସର୍ବନିମ୍ନ 17 ବର୍ଷ ଏବଂ ସର୍ବାଧିକ 30 ବର୍ଷ ଭିତରେ ତୁମେମାନେ ଏହି କୋର୍ସରେ ଆପ୍ଲାଏ କରିପାରିବ। ଏହା ଏକ ପାରାମେଡ଼ିକାଲ ଡିପ୍ଲୋମା କୋର୍ସ ଏବଂ ଏଥିରେ ତୁମର କ'ଣ କ'ଣ ସବୁ କ୍ୟାରିୟର ରହିଛି, ସେହି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା ଏହି ଭିଡ଼ିଓରେ। ତୁମେମାନେ ଜିଏନ୍ଏମ୍ କୋର୍ସ କରିସାରିଲା ପରେ ଟ୍ରାଭେଲିଂ ନର୍ସ ହିସାବରେ ନିଯୁକ୍ତ ହୋଇପାରିବ, ଯାହାର କି ଦରମା ରହିଛି 20,000ରୁ 30,000 ମାସକୁ। ଏବଂ ତୁମେମାନେ କ୍ଲିନିକାଲ ନର୍ସ ସ୍ପେଶାଲିଷ୍ଟ ହିସାବରେ ଯୋଗଦାନ କରିପାରିବ, ଯେଉଁମାନଙ୍କର ଦରମା ରହିଛି 30,000ରୁ 40,000 ମାସକୁ। ଏବଂ ତୁମେମାନେ ଲିଗାଲ ନର୍ସ କନସଲଟାଣ୍ଟ ରହିପାରିବ, ଯାହାର ଦରମା ରହିଛି 40,000ରୁ 50,000 ତୁମର ମାସକୁ ମିଳିବ। ଏବଂ ତୁମେମାନେ ଜିଏନ୍ଏମ୍ କୋର୍ସ କରିସାରିବା ପରେ ଯଦି ପୋଷ୍ଟ ବେସିକ୍ ନର୍ସିଂ କରିଦେଉଛ, ଯାହାକି ତୁମର ବିଏସ୍ସି ନର୍ସିଂ ସହିତ ସମାନ, ଏବଂ ତା ପରବର୍ତ୍ତୀ ସମୟରେ ତୁମେମାନେ ମଧ୍ୟ ଏମ୍ଏସ୍ସି ନର୍ସିଂ କରିପାରିବ ଏବଂ ବିଭିନ୍ନ ଟିଚିଂ ଲାଇନ୍ରେ ତୁମେ ଟିଚିଂ ପୋଷ୍ଟରେ ରହିପାରିବ। ତୁମେମାନେ ଟିଚର୍ ହେଇପାରିବ ଏବଂ ପ୍ରଫେସର ମଧ୍ୟ ହେଇପାରିବ। ତୁମେମାନେ ଗ୍ରାଜୁଏସନ୍ ଏବଂ ଡିପ୍ଲୋମା ଲେବୁଲର ପିଲାମାନଙ୍କୁ ପାଠ ପଢ଼ାଇ ପାରିବ, ଯେଉଁଠିକି ଦରମା ବହୁତ ଅଧିକ। ତୁମେମାନେ 60,000ରୁ 90,000 ମାସକୁ ତୁମେ ଦରମା ପାଇପାରିବ। ତେଣୁ ବହୁତ ଭଲ ସ୍କୋପ୍ ଅଛି ପିଲାମାନେ। ତେଣୁ ଯେଉଁମାନେ +2 ସାଇନ୍ସ ପଢ଼ିବା ପରେ ତୁମେମାନେ ଜିଏନ୍ଏମ୍ କୋର୍ସ କରିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ଫରେନ୍ସିକ୍ ନର୍ସ ମଧ୍ୟ ରହିପାରିବ, ଯେଉଁମାନଙ୍କର ଦରମା ରହିଛି 50,000ରୁ 80,000 ମାସକୁ। ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ଗଭର୍ଣ୍ଣମେଣ୍ଟରେ ମଧ୍ୟ ବହୁତ ସାରା ଷ୍ଟାଫ୍ ନର୍ସ ପୋଜିସନ୍ ବାହାରୁଛି। ସେ ଷ୍ଟାଫ୍ ନର୍ସ ପଦବୀ ପାଇଁ ତୁମେମାନେ ମଧ୍ୟ ଆପ୍ଲାଏ କରିପାରିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ବାହାରୁଛି। ସେଲ୍, ଭେଲ୍, ରେଲ୍, ଓଏନ୍ଜିସି, ୟୁପିଏସ୍ସି, ଏଏସ୍ଆଇସିରେ ମଧ୍ୟ ଷ୍ଟାଫ୍ ନର୍ସ ପଦବୀ ପାଇଁ ତୁମର ନିଯୁକ୍ତି ବାହାରୁଛି। ତୁମେମାନେ ସେଇ ପୋଷ୍ଟରେ ଆପ୍ଲାଏ କରିପାରିବ। କିନ୍ତୁ ତୁମେ ଯେତେବେଳେ ଆପ୍ଲାଏ କରୁଛ, ତୁମେ ପ୍ରଥମେ ଶିକ୍ଷାଗତ ଯୋଗ୍ୟତା କ'ଣ ଦିଆଯାଇଛି ଦେଖ। କାରଣ ବହୁତ ସମୟରେ ଏଇ ଷ୍ଟାଫ୍ ନର୍ସ ପଦବୀ ପାଇଁ ବେଳେବେଳେ ଏଏନ୍ଏମ୍ ଦେଇଥାଏ, ବେଳେବେଳେ ଜିଏନ୍ଏମ୍ ଦେଇଥାଏ, ବେଳେବେଳେ ଉଭୟ ଏଏନ୍ଏମ୍ ଜିଏନ୍ଏମ୍ ଦେଇଥାଏ ଏବଂ ତା ସହିତ ବିଏସ୍ସି ନର୍ସିଂ ମଧ୍ୟ ଦେଇଥାଏ। ତେଣୁ ଯେତେବେଳେ ତୁମେ ଜିଏନ୍ଏମ୍ ଦେଇଛି ଏବଂ ବିଏସ୍ସି ନର୍ସିଂ ଦେଇଛି, ତୁମେ ଭଲ ଭାବରେ ଦେଖିବ ଜିଏନ୍ଏମ୍ ଲେଖା ହେଇଛି ନା ନାହିଁ। ତେଣୁ ଜିଏନ୍ଏମ୍ ଯଦି ଲେଖା ହେଇଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। ତେଣୁ ପ୍ରଥମେ ଯେତେବେଳେ ବି ଯେକୌଣସି ଫର୍ମ ଦେଖୁଛ, ଆପ୍ଲାଏ କରୁଛ, ପ୍ରଥମେ ସେଥିରେ ଦେଇଥିବା ଶିକ୍ଷାଗତ ଯୋଗ୍ୟତାକୁ ଭଲ ଭାବରେ ଦେଖ। ତୁମେ ବିଭିନ୍ନ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ କାମ କରିପାରିବ। ବିଭିନ୍ନ ପ୍ରାଇଭେଟ୍ କ୍ଲିନିକ୍ସ ଏବଂ ହସ୍ପିଟାଲରେ ମଧ୍ୟ ତୁମେ ଷ୍ଟାଫ୍ ନର୍ସ ହିସାବରେ ନିଯୁକ୍ତ ହୋଇପାରିବ। ସେଥିପାଇଁ ତୁମକୁ କିଛି ପରୀକ୍ଷା ଦେବାକୁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ତୁମକୁ ଚୟନ କରାଯିବ ଏବଂ ତୁମେମାନେ ନିଯୁକ୍ତି ପାଇପାରିବ। ପରବର୍ତ୍ତୀ ସମୟରେ ତୁମେ ଜିଏନ୍ଏମ୍ କୋର୍ସ କରିସାରିବା ପରେ ତୁମେମାନେ ହାୟର ଷ୍ଟଡି ମଧ୍ୟ କରିପାରିବ। ତୁମେମାନେ ପୋଷ୍ଟ ବେସିକ୍ ନର୍ସିଂ କରିପାରିବ। ଏହି ପୋଷ୍ଟ ବେସିକ୍ ନର୍ସିଂ କୋର୍ସଟି ବିଏସ୍ସି ନର୍ସିଂ ସହିତ ସମାନ। ତେଣୁ ବିଏସ୍ସି ନର୍ସିଂ ପଢ଼ିବା ଯାହା, ତୁମର ଜିଏନ୍ଏମ୍ କୋର୍ସ ପରେ ପୋଷ୍ଟ ବେସିକ୍ ନର୍ସିଂ କରିବା ମଧ୍ୟ ସେୟା। ପରବର୍ତ୍ତୀ ସମୟରେ ତୁମେ ପୋଷ୍ଟ ବେସିକ୍ ନର୍ସିଂ କରିସାରି ଟିଚିଂ ଲାଇନ୍ରେ କ୍ୟାରିୟର କରିପାରିବ। ପୋଷ୍ଟ ବେସିକ୍ ନର୍ସିଂ କରିସାରିବା ପରେ ତୁମେ ସିଧାସଳଖ ଏମ୍ଏସ୍ସି କରିପାରିବ ଏବଂ ତା ପରବର୍ତ୍ତୀ ସମୟରେ ପିଏଚ୍ଡି ମଧ୍ୟ କରିପାରିବ। ତେଣୁ ତୁମେ ଏମ୍ଏସ୍ସି ଏବଂ ପିଏଚ୍ଡି କରିସାରିଲା ପରେ ତୁମେ ନର୍ସିଂ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ନିଯୁକ୍ତି ପାଇ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବ। ଏବଂ ପରବର୍ତ୍ତୀ ସମୟରେ ତୁମେମାନେ ମଧ୍ୟ ପୋଷ୍ଟ ବେସିକ୍ ନର୍ସିଂ କରିସାରିବା ପରେ ତୁମେମାନେ ଏମ୍ବିଏ ମଧ୍ୟ କରିପାରିବ। ତେଣୁ ପିଲାମାନେ, ତୁମେମାନେ ବିଭିନ୍ନ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ ଦେଇ ତୁମେମାନେ ନିଯୁକ୍ତି ପାଇପାରିବ। ଇଏ ଥିଲା ଜିଏନ୍ଏମ୍ କୋର୍ସ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା। ବହୁତ ବଢ଼ିଆ କ୍ୟାରିୟର ଅଛି, ବହୁତ ଭଲ ସ୍କୋପ୍ ଅଛି। ତେଣୁ ଯେଉଁମାନେ ତୁମେମାନେ ପାରାମେଡ଼ିକାଲ ଲାଇନ୍ରେ ଯିବାକୁ ଚାହୁଁଛ, ତୁମେମାନେ ସେବା କରିବାକୁ ଚାହୁଁଛ, ଜିଏନ୍ଏମ୍ କୋର୍ସ କରିବାକୁ ଚାହୁଁଛ, ଏ ଭିଡ଼ିଓକୁ ଭଲ ଭାବରେ ଦେଖ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର।